ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ହିନ୍ଦୀ ଦିବସ ସମାରୋହ ସଂଘର ସଭାପତି ଡକ୍ଟର ସୁମନଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ବକ୍ତା ଭାବେ ବିଜେବି କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଜି.ଏମ୍. ଖାନ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ଆଞ୍ଚଳିକ ହିନ୍ଦୀ ପ୍ରସ୍ଥାନର ଭୁବନେଶ୍ୱର ଡକ୍ଟର ରଞ୍ଜନ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ହିନ୍ଦୀ ଭାଷାର ବିଶ୍ୱ ଦରବାରରେ ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ହିନ୍ଦୀ ଭାଷା ଭାରତୀୟଙ୍କୁ ସମଗ୍ର ପୃଥିବୀରେ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଜି-20 ବୈଠକରୁ ଜଣାପଡ଼ିଥିବା ବକ୍ତାମାନେ ରଖିଥିଲେ। ଉକ୍ତ ସମାରୋହକୁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ନାଥ ଓ ସାଧାରଣ ସମ୍ପାଦକ ବନମାଳୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଅନ୍ୟାନ୍ୟମାନେ ବହୁତ ସହଯୋଗ କରିଥିଲେ।
ପରିଚୟ ସାର୍ ଦେବେ ଟିକେ।
ମୁଁ ଡକ୍ଟର ଏସ୍ କେ ସୁମନ, ହିନ୍ଦୀ ଶିକ୍ଷକ ସଂଘ ଓଡ଼ିଶାର ସଭାପତି ଅଛି ବର୍ତ୍ତମାନ।
ସାର୍, କ'ଣ କହିବେ ଆଜିର ଏ ଯେଉଁ ଦିବସରେ ଯେଉଁଭଳି ଭାବରେ ଆପଣ
ଆଜି ଆମେ ରାଜ୍ୟସ୍ତରୀୟ ହିନ୍ଦୀ ଦିବସ ସମାରୋହ ପାଳନ କରୁଛୁ। ଇଏ ଆମର ହିନ୍ଦୀ ଶିକ୍ଷକ ସଂଘ 1969ରୁ ଆରମ୍ଭ ହେଲାଣି। ହିନ୍ଦୀର ପ୍ରଚାର ପ୍ରସାର ପାଇଁ ବହୁତ କିଛି କାମ କରୁଛି। ହିନ୍ଦୀ ଶିକ୍ଷକମାନଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ନେଇକି ଆସିଛୁ। ଆଜି ପର୍ଯ୍ୟନ୍ତ କେବେ ଆମେ ରାଜରାସ୍ତାକୁ ଆସିନାହୁଁ କିମ୍ବା ସରକାରଙ୍କ ବିରୋଧରେ ନାରାବାଜି କରିନାହୁଁ। ଯାହା ଆବଶ୍ୟକ ଆମେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକ ସାଙ୍ଗରେ ଆଲୋଚନା କରିକି ଆମ ସମସ୍ୟାର ସମାଧାନ କରୁଛୁ। ଆଜି ବି ମଧ୍ୟ ଆମେ ଯେଉଁ ଏକତ୍ରିତ ହେଉଛୁ, ଆମର କିଛି ସମସ୍ୟା ବି ଅଛି, ଯାହା ଆମେ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ସେଥିପାଇଁ ଆଜି ଯେଉଁ ଆମେ ଉଦ୍ଦେଶ୍ୟରେ ଏଠି ଆୟୋଜନ କରୁଛୁ, ଏଇଟା ହିନ୍ଦୀ ଦିବସ ପାଳନ କରାହେଉଛି। ସେଥିପାଇଁ କୌଣସି ଏଠି ସମସ୍ୟା ଆମେ ଆଲୋଚନା କଲୁ ନାହିଁ। ଶିକ୍ଷାମନ୍ତ୍ରୀ ସ୍ୱୟଂ କହିଲେ, ଯାହା ସମସ୍ୟା ଅଛି ଆମେ ବସିକି, ଆମେ ରୁମ୍ରେ ବସିକି ଆଲୋଚନା କରିବା। ଏଠି ଆମେ ଆସିଛୁ ହିନ୍ଦୀର ପ୍ରଚାର ପ୍ରସାର ଦିବସ। ସାରା ଦେଶରେ ସେପ୍ଟେମ୍ବର 14 ଠାରୁ 30 ପର୍ଯ୍ୟନ୍ତ ହିନ୍ଦୀ ସମାରୋହର ପଖୱାଡ଼ା 15 ଦିନ ପର୍ଯ୍ୟନ୍ତ ପାଳନ କରାହେଉଛି। ପ୍ରତ୍ୟେକ ଜିଲ୍ଲାରେ ଆମର ପାଳନ କରାହେଇଯାଇଛି। ଆଜି ରାଜ୍ୟ ସ୍ତରରେ ଏହାର ଉଦଯାପନ ଉତ୍ସବ ଥିଲା। ଆମର ଶିକ୍ଷାମନ୍ତ୍ରୀ ମହୋଦୟ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ଶିକ୍ଷକମାନେ ଆସିଥିଲେ। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି, କାରଣ ଶିକ୍ଷାମନ୍ତ୍ରୀ ଆଜି ତାଙ୍କ ଆଉଟ୍ ଅଫ୍ ଟ୍ରାକ୍ ଯାଇକି ଆମକୁ କିଛି ଉଦ୍ବୋଧନ ଦେଲେ। ଆମେ ଶିକ୍ଷାମାନଙ୍କୁ କେମିତି, ଛାତ୍ରମାନଙ୍କୁ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ତାଙ୍କର ଜୀବନ ଗଢ଼ିବା କ୍ଷେତ୍ରରେ କେମିତି ଆମେ ତାଙ୍କୁ ସହଯୋଗ କରିବୁ ଏବଂ କେମିତି ତାଙ୍କର ଜୀବନଟାକୁ ମାନେ ଗୋଟେ ମାନବୀୟତା ମାଧ୍ୟମରେ କେମିତି ଜୀବନଟାକୁ ସେ ଗଢ଼ିବେ ପିଲାମାନେ, ସେ ବିଷୟରେ ଉଦ୍ବୋଧନ ଦେଲେ। ତାକୁ ଆମେ ନିଶ୍ଚିତ ଆମେ ମାନିବୁ, ତାକୁ ଆମେ କାର୍ଯ୍ୟରେ ଲଗେଇବୁ।
Thank you.
ଧନ୍ୟବାଦ।